ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ଏଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିମା ସରକାରୀ ଆୟୁର୍ବେଦିକ ଡାକ୍ତରଖାନା ଠାନେ ଭେଷଜ ଆରୁ ଫୁଲ୍ ବେର୍ ସୁବ୍ ବାହାରି ବିଜେ କରିଛନ୍ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବରଗଡ଼ MLA Ashwini Sarangi. ଭିନ୍ ଭିନ୍ ଗଛର ଚେର୍ ମୂଲ୍ ଆରୁ ଡାହି ପଖରା ଠାନୁ ଉଷୋ କଷା କେନ୍ତା କିସ୍ମେ ବନା ହେସି ଆର୍ ଲୋକେ କେନ୍ତା କିସ୍ମେ ଭଲ୍ ହେବେ, ସେ ବାବଦେ କୁହାଯାଇଛି। ଇ ବାବଦେ କିଏ କାଣା କହୁଛେ, ତାକର୍ଠୁଣୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, PNC।
ମୁଇଁ ଡକ୍ଟର ଅଜିତ କୁମାର ଦର୍ଜି, ଆୟୁର୍ବେଦ ଚିକିତ୍ସା ଅଧିକାରୀ, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ, ଗାଇସମା, ଜିଲ୍ଲା ବରଗଡ଼।
କାଣା କାର୍ଯ୍ୟକ୍ରମ ହେଇଥିଲା ଆଜି? କିଏ କିଏ ଆସିଥିଲେ? କାଣା କାଣା ବିଶେଷ?
ଆଜି ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସମା ପରିସରରେ ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନର ଉଦ୍ଘାଟନ କରାହେଲା। ତାର ସାଙ୍ଗେ ମେଡ଼ିସିନାଲ ପ୍ଲାଣ୍ଟର ପ୍ଲାଣ୍ଟେସନ୍ କରାହେଲା। ଆଉ ତାର ସାଙ୍ଗେ ଆମର ବାବା ବାଲୁଙ୍କେଶ୍ୱର ଗୋଟେ ଫଳ ଉଦ୍ୟାନ ଉଦ୍ଘାଟନ କରାଗଲା ଆଉ ପ୍ଲାଣ୍ଟେସନ୍ କରାଗଲା। ଇ ଯାହା ବି କାର୍ଯ୍ୟକ୍ରମ ହେଇଛେ, ଯେହେତୁ ଆମର ଆୟୁଷ ଡିପାର୍ଟମେଣ୍ଟ ଏଇଟା ASWC ନୁହେଁ, ତ ଗାଁର ସହଯୋଗ ତଥା ମୋ ନିଜର ଆଡ଼ୁ ମୁଇଁ କିଛି ଇଏ କରିକିରି ଉଦ୍ୟମରେ ଇ କାର୍ଯ୍ୟକ୍ରମଟା କରାହେଇଥିଲା।
ତ MLA ଆସିଥିଲେ, କାଣା କାଣା ଆପଣ ଦାବି ରଖିଥିଲେ ଡେଭଲପମେଣ୍ଟ?
ଆଜି ଆମର ଇଏ ଉଦ୍ଘାଟନ ସମାରୋହରେ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆସିଥିଲେ। ତ ଆମର ମୁଖ୍ୟ ଦାବି ଥିଲା ଯେ ଏଇଟା ବହୁତ ପୁରାତନ ଚିକିତ୍ସାଳୟ। ଇ ଚିକିତ୍ସାଳୟ ଉପରେ ପ୍ରାୟ 5 ଖଣ୍ଡ ପଞ୍ଚାୟତର ଗାଁବାସୀ ନିର୍ଭର କରୁଛନ୍। ଚିକିତ୍ସାଳୟଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ତାହାକେ ଖାଲି ରିପେୟାରିଂରେ ଚାଲିଛେ। ତ ଆମର ମୁଖ୍ୟ ଦାବି ଥିଲା ଯେ ନୂଆ ଚିକିତ୍ସାଳୟଟେ କରାଯାଉ ପୂର୍ଣ୍ଣାଙ୍ଗ ହିସାବରେ, ଏ ତାର ଚତୁଃପାର୍ଶ୍ୱରେ ଭଲ କରି ବାଉଣ୍ଡ୍ରି ୱାଲ୍ ଦିଆଯାଉ। ଆଉ ଇନ ଜଣେ ନ ମେଡ଼ିକାଲ ଅଫିସର ମୁଇଁ ଅଛେଁ, ଇନ ଆମର ଆସିଷ୍ଟାଣ୍ଟ ନାଇନ କି PTS night watcher ନାଇନ। ତ ଏକଲା ଗୋଟେ ମେଡ଼ିକାଲ ଅଫିସରଟେ ଗୋଟେ ଡିସ୍ପେନ୍ସରୀ ଚଲାବାରଟା ସମ୍ଭବ ନାଇଁ ହେଇପାରବାର୍। କାଁକରି ଆମର ଇନ 5ଟା ପଞ୍ଚାୟତର ଲୋକ ପ୍ରାୟ 2500 3000 ଲୋକ ଡିପେଣ୍ଡ କରୁଛନ୍। ପ୍ରତ୍ୟେକ ଦିନ 50-60 ଲୋକ ଆସିବାର ଦ୍ୱାରା ଆମର ଚିକିତ୍ସାଳୟରେ ପ୍ରୋବ୍ଲେମ୍ ବହୁତ ହଉଛେ ଲୋକ ଆମର ଯେହେତୁ ଷ୍ଟାଫ୍ ନାଇନ ବୋଲିକରି।
କେନ୍ କେନ୍ ପ୍ରକାର ଔଷଧୀୟ ବୃକ୍ଷମାନେ ଲଗାଯାଇଛି?
ଇନ ଆମର ବହୁତ ମୂଲ୍ୟବାନ ଔଷଧ ଗୁଡ଼ାକ ଲଗା ହେଇଛେ, ଯେନ୍ତା ଆମର ଯେନ୍ଟା ଗୁଡ଼ାକ ଆମେ କଲେକ୍ସନ୍ କରିଥିଲୁ ନରସିଂହନାଥ, ହରିଶଙ୍କର, ଆମର ବାର ପାହାଡ଼ରୁ କିଛି ଔଷଧ କଲେକ୍ସନ୍ କରାହେଇଥିଲା। ଆଉ କିଛି ଔଷଧ ଆମେ ନିଜେ ଯାଇ ଯାଇକରି ବୈଦ୍ୟମାନଙ୍କନ ଘରେ ଯେନ୍ଟା ଯୋଗେଇଥିଲେ ସେ ତାଙ୍କମାନଙ୍କନ ଆନିକିରି ସବୁ ଯୋଗା ହେଇଛେ। ବହୁତ ମୂଲ୍ୟବାନ ଔଷଧ ଗୁଡ଼ାକ, ରେୟାର ସ୍ପେସିସ୍ ଗୁଡ଼ାକ।
ମୋ ନାଁ ଧୀରନ ମହାପାତ୍ର, ଗାଇସମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଗାଇସମାର ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ତାର ସାଙ୍ଗେ ବାଲୁଙ୍କେଶ୍ୱର ଫଳ ଉଦ୍ୟାନ ଆଜି ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆଉ ଆଜି ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ପ୍ରସ୍ତାବ ତାଙ୍କୁ ଦେଇଦେଲୁ, ଯେନ୍ଟାକି ହସ୍ପିଟାଲର ପୁରା ପୁନରୁଦ୍ଧାର ହେବା, ଆଉ ତାର ସାଙ୍ଗେ ହସ୍ପିଟାଲରେ କେମିତି 24 ଘଣ୍ଟା ଷ୍ଟାଫ୍, ତାର ସାଙ୍ଗେ ହସ୍ପିଟାଲ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକ୍ରମ କେମିତି ସକ୍ସେସ୍ ହେବା, ସେଥିର ଉପରେ ଆମେ ମାନ୍ୟବର ବିଧାୟକଙ୍କୁ ଗୋଟେ ପ୍ରସ୍ତାବ ଦେଲୁ। ଆଉ ସେ ଆମକୁ ମାନେ ପ୍ରତିଶ୍ରୁତି ଦେଲେ ଯେ ବହୁତ ଜଲ୍ଦି ସେଥିର ଉପରେ ପଦକ୍ଷେପ ନେଇକରି ତାର ପ୍ରସ୍ତାବର ଆମକୁ ଗ୍ରହଣ କଲେ। ଆଉ ତାର ସାଙ୍ଗେ ଆମର ଏଇ ହସ୍ପିଟାଲରେ ଯେନ୍ ଅଛନ୍ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଅଜିତ କୁମାର ଦର୍ଜି, ତାଙ୍କର ତତ୍ତ୍ୱାବଧାନରେ ତ ହସ୍ପିଟାଲ ବହୁତ ବଢ଼ିଆ ହିସାବରେ ସଜେଇକିରି ରଖିଛନ୍। ସେ ଆଗରୁ ଦେଖିବେ, ବିଗତ 10 ବର୍ଷ ଆଗରୁ ଦେଖିଲେ ଜରାଜୀର୍ଣ୍ଣ ହିସାବରେ ପଡ଼ିଥିଲା, ତ ତାହାକେ ଏହା ସୁନ୍ଦର ହିସାବରେ ଫଳ ଉଦ୍ୟାନଟେ ବନେଇଛନ୍। ତାର ସାଙ୍ଗେ ପରିସରକେ ବହୁତ ବଢ଼ିଆ ହିସାବରେ ରଖିଛନ୍। ଆମେ ଚାହୁଁଛୁ ସେ ଡକ୍ଟରଙ୍କୁ ଆମରି ମାନେ ଗାଇସମାରେ ରଖାଯାଉ କିମ୍ବା ତାଙ୍କୁ ପ୍ରମୋସନ୍ ହେଲେ ବରଗଡ଼ ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିଲେ, ଆମେ ସେଟା ହିଁ ପ୍ରସ୍ତାବ ଦେଇଥିଲୁ ଆଉ ସେଟା ବି ଗ୍ରହଣ କରିଛନ୍। ଆଉ ଆମର ଗାଁର ବିଭିନ୍ନ ପ୍ରସ୍ତାବ ଗୁଡ଼ାକ ଯେନ୍ଟା ଗାଁବାସୀ ତରଫରୁ ନିଆଯାଇଥିଲା, ସବୁ ଆମେ ତାଙ୍କୁ ଦେଇଛୁ। ଆଉ ତାର ସାଙ୍ଗେ ଆମର ପଞ୍ଚାୟତ ଲେଭେଲରେ ଯେତେ କାର୍ଯ୍ୟକ୍ରମ ଆମର ହେବାର କଥା, ମୁଁ ହସ୍ପିଟାଲରେ ପୁରା ସହଯୋଗ କର୍ମି। ତାର ସାଙ୍ଗେ ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆମେ ପୁରା ସହଯୋଗ କର୍ମୁ।
ଏ ଜାଗାର ଆଜ୍ଞା କହୁଥିଲେ MLA ଆଜ୍ଞା, ଏ ଜାଗାର କାଗଜପତ୍ର ନାନ, ପଟା ନାନ ବୋଲିକରି ମୁଇଁ ବହୁତ ଜଲ୍ଦି ଜାଗାକେ ମୁଇଁ ମାନେ ପଟା ବନେଇଦେମି ବୋଲି କହୁଥିଲେ, ତାର ଉପରେ କାଣା କହିବେ?
ଏଇ ଜାଗାଟା ଗୋଚର ହିସାବରେ ଅଛି। ତ ଏଇ ଜାଗାରେ ଆମେ କେମିତି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ଅଣ୍ଡରରେ ରହିବା, ତାର ପଟ୍ଟା ହେବା, ସେଥିର ଉପରେ ଆମେ ଆଜି ପ୍ରସ୍ତାବ ଆଜି ଗୋଟେ ଲିଖିତ ଆକାରରେ MLAକୁ ଜଣାମୁ। ଆର୍ ଏଥିର ପୂର୍ବରୁ ତ ଗଭର୍ଣ୍ଣମେଣ୍ଟର ଏଇଟା ନାଇଁ ଥାଇ ଯେ ପଟାକେ ମାନେ ଏନକ୍ଲୋଜ୍ କରିକି ତାହାକେ ଡାଇଭର୍ଟ ନାଇଁ କରି ହେଉଥାଇ। ତ ସେ ଜିନିଷଟା ସେଥିର୍ଲାଗି ଆଜି ଆମେ ବିଲ୍ଡିଂ କାମ ବି ପଡ଼ି ରହିଛେ ଆମର, ନାଇଁ ହେଇପାରି। ତ ସେଥି ଉପରେ ନିଶ୍ଚୟ ଆମେ MLAକୁ ଆର୍ କଲେକ୍ଟର ମ୍ୟାଡ଼ାମକୁ ଆମେ ଆଜି ଲିଖିତ ଆକାରରେ ଆମେ ଆସନ୍ତାକାଲି ଜଣେଇଦେମୁ।
ଏ ଜାଗାରେ ଆମର ଆୟୁର୍ବେଦିକ ମାନେ ଦେଖାବାର୍ ଲାଗି ଲୋକଙ୍କର କେତେ ଉତ୍ସାହ ଅଛି?
ଏ ଜାଗାରେ ତ ଆମର ଦେଖୁନ୍, ଗାଇସିମା ସାଙ୍ଗେ ଖଣ୍ଡତା, ତୁମଗାଁ, ଧାଙ୍ଗେର ଏଇ ପଞ୍ଚାୟତର ଲୋକ ବି ଏଇ ଆମର ଆୟୁର୍ବେଦିକ ଉପରେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। ପାଖାପାଖି 15ରୁ 20 ହଜାର ଲୋକ ହେବେ ଏଥିରେ ନିର୍ଭର କରୁଛନ୍। ଦିନକ ପ୍ରାୟ 500ରୁ 700 ଲୋକ ଏଥିରେ ମାନେ ଚିକିତ୍ସିତ ହେଉଛନ୍। ମାନେ ସମସ୍ତଙ୍କର ବିଶ୍ୱାସ ରହୁଛି ଡକ୍ଟର ଭଲ ଅଛନ୍ ଆଉ ଏଇ ଜାଗାରେ ଭଲ ମେଡ଼ିସିନ ମିଳୁଛି। ଆୟୁର୍ବେଦିକ ଉପରେ ଯେନ୍ତା ଆଗୁ ଏଲୋପାଥି ଉପରେ ସବୁ ଡିପେଣ୍ଡ କରୁଥିଲେ, ଧୀରେ ଧୀରେ ଇହାଦେ ଆୟୁର୍ବେଦିକ ଉପରେ ସମସ୍ତଙ୍କର ଉତ୍ସାହ ଆସିଗଲାନ। ଆର୍ ଆମେ ଚାହିଁମୁ, ମୁଇଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆମେ ଏଲୋପାଥିକି ବେଶୀ ନାଇଁ ଯାଇକିରି ଆୟୁର୍ବେଦିକ ଉପରେ ବେଶୀ ଡିପେଣ୍ଡ କର୍ମା। କାହିଁଲେ ଭବିଷ୍ୟତ ହେଉଛି ଆୟୁର୍ବେଦିକରେ। ଆମେ ଯେହେତୁ ଆମ ପୂର୍ବ ପିଢ଼ି ଆୟୁର୍ବେଦିକରେ ଭଲ ହେଉଥିଲେ, ବର୍ତ୍ତମାନ ବି ଆମେ ଆୟୁର୍ବେଦିକ ଉପରେ ହିଁ ବେଶୀ ଡିପେଣ୍ଡ କର୍ମା।
ଆୟୁର୍ବେଦିକ ଚିକିତ୍ସାଳୟର ଉଦ୍ଘାଟନ ଥିଲା ଦାଦା, ଆଜି ଯୋଗ ଦେଇଥିଲେ, କାଣା କହିବେ?
ଆଜି ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସିମାର ଆଜି ଦୁଇଟା ଉଦ୍ୟାନ ଆଜି ଡକ୍ଟର ଅଜିତ ତ୍ରିପାଠୀଙ୍କର ଉଦ୍ୟମରେ ଆଜି ଆରମ୍ଭ ହେଲା। ତାର ଉଦ୍ଘାଟନ ଆଜି ଉତ୍ସବ ଥିଲା। ମୁଇଁ ଆର୍ ସ୍ଥାନୀୟ BDO ଆଜି ଏଇ ଜାଗାରେ ଉପସ୍ଥିତ ଥିଲୁ। ବହୁତ ସୁନ୍ଦର ପଦକ୍ଷେପ। ଜଣେ ଡକ୍ଟର, ଆଉ ଷ୍ଟାଫ୍ ନାଇଁନ କି ସିକ୍ୟୁରିଟି ନାଇଁନ କି କିଏ ବି ନାଇଁନ, ଏକା ଡକ୍ଟର। ଆର୍ ସେ ଯେନ୍ ଅବସ୍ଥାରେ ଥିଲା 4 ବରଷ ଆଗରୁ, ଆଜି କେନ୍ ଅବସ୍ଥାକେ ପହଞ୍ଚେଇଛନ୍, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ ଏ। ଭଗବାନ ତାଙ୍କୁ ଭଲରେ ରଖିଥାଉନ୍। ଆଗାମୀ ଦିନରେ ବି ଯେନ୍ ଜାଗାକେ ବି ଚାକିରି କରବାର୍ ଲାଗି ଯିବେ, ଇ ପ୍ରକାର କାମ କରୁନ୍ ଯେ ବାକି ଲୋକ ବି ସେଟା ଗୋଟେ ଉଦାହରଣ ନେଇକିରି ଶିଖିପାରବେ ନୂଆ ପିଢ଼ି। ଦ୍ୱିତୀୟରେ କଥା ହେଲା ଯେ ଏଇ ଜାଗାର ଆପଣଙ୍କର ପଟା ନାଇଁନ, ଯେନ୍ଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗୋଟେ ବଡ଼ ବାଧକ ହେଉଛି। ତ ନିଶ୍ଚିତ ଭାବରେ କଲେକ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକିରି ନିଜର ପଟାଟା କେନ୍ତାକିରି ହେବା, ସରକାରୀ ଜମିନ ଅଛି ଆଉ ପଟା କେନ୍ତାକିରି ହେଇଯିବା, ମୁଇଁ ତାର ଉପରେ ମୁଁ ପଦକ୍ଷେପ ନେବି। ଯଦି ପଟା ହେଇଯିବା ବୋଲେ ଏଇଟା ଇନଫ୍ରାଷ୍ଟ୍ରକ୍ଚର ହେଇଯିବା ଏବଂ ମନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ସାଙ୍ଗେ କଥା ହେଇକିରି ଆହୁରି କେନ୍ତାକିରି ଷ୍ଟାଫ୍ ଦେବେ, ଡକ୍ଟର ଦେବେ, ତାର୍ ଲାଗି ବି ନିଶ୍ଚିତ ଭାବରେ ମୁଇଁ ପଦକ୍ଷେପ ନେବି। ଏଇଟା ମୋର ଗାଁ, ନିଜର ମୋର ପୈତୃକ ଗାଁ। ଗାଁରେ ଅନେକ ସମସ୍ୟା ଅଛି। ଆଜି ଗାଁର ସମସ୍ତେ ଅଭିଯୋଗ ବି କଲେ ବିଭିନ୍ନ କଥା, ଅନେକ ସମସ୍ୟା ଅଛି। ମୁଁ ଗାଁକେ ଯିବି, ଗାଁରେ ସ୍କୁଲର ସମସ୍ୟା ହଉ, ପିଇବାର ପାଣିର ସମସ୍ୟା ହଉ, ମନ୍ଦିରରେ ଯେନ୍ ଏଇଟା ସବୁଥିରୁ ଅଷ୍ଟଶମ୍ଭୁ ମନ୍ଦିର, ମନ୍ଦିରରେ ବି ଯେନ୍ ସମସ୍ୟା ଅଛି, ପୋଖରୀର ସମସ୍ୟା, ବିଭିନ୍ନ ସମସ୍ୟା ଆଜି କଥା କହିଛନ୍, ରାସ୍ତାର ସମସ୍ୟା, ଡ୍ରେନ୍ର ସମସ୍ୟା, ସବୁ ସମସ୍ୟା ଦେଖବାର୍ ଲାଗି BDO ଏବଂ ତାଙ୍କର ଅଧିକାରୀମାନଙ୍କର ସାଙ୍ଗରେ ଏବେ ମୁଇଁ ଯାଉଛେ ଗାଁକେ। ଦେଖିଲା ପରେ କେନ୍ତାକିରି ଗାଁଟା ଠିକ୍ ଠାକ୍ ହେବା, ତାର ବି ଉତ୍ତରଦାୟିତ୍ୱ ମୋର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।